ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ କାହାଣୀ ଲକ୍ଷ୍ମୀର ଅଭିସାର। କାହାଣୀ କ୍ରମରେ ଶୁଣିବା ବ୍ୟାଘ୍ରରୋହଣ। ରାଜଧାନୀ ସନ୍ନିକଟସ୍ଥ ରାଜ ଉଦ୍ୟାନରେ ପ୍ରଭାତରେ ଦେଖାଗଲା ଏକ ଅଭୂତପୂର୍ବ ଦୃଶ୍ୟ। କେତେ ରାତ୍ରି ଧରି କ୍ରମାଗତ ଭାବରେ ସୁନ୍ଦର ଉଦ୍ୟାନରେ ବିଭ୍ରାଟ ସୃଷ୍ଟି କରୁଥିବା ଗୋଟିଏ ବାରହାକୁ ଧରିବା ପାଇଁ ମାଳି ଦୁଇ ଜଣ ଯେଉଁ ଫାଶ ବସେଇଥିଲେ, ସେଥିରେ ଧରାପଡ଼ିଥିଲା ଏକ ପ୍ରଚଣ୍ଡ ଦର୍ଶନ ବାଘ। ଯାହା ଜଣାପଡ଼ୁଥାଏ, ପାର୍ଶ୍ୱବର୍ତ୍ତୀ ଅରଣ୍ୟରୁ ବାଘଟି ସପରିବାର ନୈଶ ଭ୍ରମଣରେ ଉଦ୍ୟାନ ଭିତରକୁ ପଶି ଆସି ଫାଶରେ ପଡ଼ିଯାଇଥିଲା। ବହୁ ସମୟ ଛାଟିପିଟି ହୋଇ ବି ମୁକୁଳି ନପାରି ଅବଶେଷରେ ଅନ୍ଧକାର ଅବସାନ ହୋଇ ଆସନ୍ତେ ପରିବାରକୁ ବିଦାୟ କରିଦେଇ ଏକ ଦାର୍ଶନିକ ଅନାସକ୍ତିର ଭାବ ନେଇ ଛିଡ଼ା ହୋଇ ରହିଥିଲା। ପ୍ରଥମ ମାଳି ଯେତେବେଳେ ଏ ଦୃଶ୍ୟ ଦେଖିଲା, ସେତେବେଳେ ସେ ଭୟରେ ଚିତ୍କାର କରି ଅଜ୍ଞାନ ହେବାକୁ ଯାଉଁ ଯାଉଁ ରହିଗଲା। ପରେ ପରେ ସେ ହୃଦୟଙ୍ଗମ କଲା ଯେ ବାରହା ପାଇଁ ଉଦ୍ଦିଷ୍ଟ ଶକ୍ତ ଫାଶରୁ ମୁକୁଳିବା ବାଘଟି ପକ୍ଷରେ ସମ୍ଭବପର ନୁହେଁ। ଭୟ ହେଲା ପୁଲକରେ ରୂପାନ୍ତରିତ, ପୁଲକ ହେଲା ଶିହରଣରେ ପରିଣତ। ତା କଣ୍ଠରୁ ନିର୍ଗତ ହେଲା ଏକ ପୁଲକୋନ୍ମାଦ ସଙ୍ଗୀତ। ଚିତ୍କାର ଓ ତତ୍ପରବର୍ତ୍ତୀ ସଙ୍ଗୀତରେ ଆକୃଷ୍ଟ ହୋଇ ଦ୍ୱିତୀୟ ମାଳି ସେଠାକୁ ଦୌଡ଼ି ଆସିଲା। ଅସ୍ପଷ୍ଟ ଆଲୁଅରେ ସେ ମହାବଳକୁ ଦେଖିପାରିବା ପୂର୍ବରୁ ପ୍ରଥମ ମାଳି କହିଲା, ବାଘ! ହା ବୋଲି ତାଚ୍ଛଲ୍ୟ ସୂଚକ ଉକ୍ତି କରି ପରମୁହୂର୍ତ୍ତରେ ଦ୍ୱିତୀୟ ମାଳି ଅନ୍ଧକାର ଭିତରେ ଦୁଇଟି ନୀଳାଭ ଜ୍ୱଳନ୍ତ ନୟନ ଅବଲୋକନ କରି ଅସତର୍କ ଅବସ୍ଥାରେ ଆର୍ତ୍ତନାଦ କରି ପକାଇଲା। ହା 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 ଅଟ୍ଟହାସ୍ୟ କଲା ପ୍ରଥମ ମାଳି। ବହୁ ବର୍ଷରୁ ତାକୁ ଥଟ୍ଟା କରୁଥିବା ଓ ନାନା ଭାବରେ ହଇରାଣ କରୁଥିବା ତାର ସହକର୍ମୀକୁ ଏଭଳି ଲଜ୍ଜାକର ଅବସ୍ଥାରେ ଦେଖିବାର ସୁଯୋଗର ସେ ଯଥାର୍ଥ ସଦ୍ବ୍ୟବହାର କରିବାକୁ ମନସ୍ଥ କରି ଦମ୍ ନେଇ ଆହୁରି ପ୍ରବଳ ଭାବରେ ହସିବାକୁ ଲାଗିଲା। ଦ୍ୱିତୀୟ କହିଲା, ହ୍ରେସାରବ କରିବା ଦରକାର ନାହିଁ, ଅନ୍ୟ ଘୋଡ଼ାଏ ଦୌଡ଼ି ଆସିବେ। ପ୍ରଥମ ଉତ୍ତର ଦେଲା, ତୋ ଭଳି ଭୀରୁ ଖଚରକୁ ଦେଖି ମୋ ଭଳି ଅଶ୍ୱ ବା ନ ହସିବ କିପରି? ଦ୍ୱିତୀୟ ପ୍ରତ୍ୟୁତ୍ତର ଦେଲା, ମୋର ମନେ ହୁଏ କିଛି ସମୟ ପୂର୍ବରୁ ଆଉ ଗୋଟେ ଖଚର ବି ଏଇଠାରେ ଏମିତି ଆବାକ ଦେଇଥିଲା। ଏଥର ପ୍ରଥମ ହଠାତ୍ ଚିଡ଼ିଗଲା। ସେ ରଡ଼ି କରି କହିଲା, ଏଡ଼େ ସାହସ ତୋର ଯେ ମୁଁ ତୋହରି ଭଳି ଭୟରେ ଚିତ୍କାର କରିଥିଲି ବୋଲି ତୁ କହିବୁ? ତୁ ଜାଣୁ କିପରି ମୁଁ ଏ ବାଘକୁ ଅକ୍ତିଆର କଲି? ସେ ଫାଶରେ ପଡ଼ିବାକୁ ମଙ୍ଗୁ ନଥିଲା। ମୁଁ ତା ଉପରକୁ ଡେଇଁ ପଡ଼ି ତା କାନ ଧରି ତାକୁ ଅଡ଼ାଇ ଆଣି ଫାଶରେ ପକାଇଲି, ଜାଣିଛୁ? ଏଥର ଅଟ୍ଟହାସ୍ୟ କଲା ଦ୍ୱିତୀୟ ମାଳି। 5 ମିନିଟ୍ ଅତିକ୍ରାନ୍ତ ହେଲେ ସୁଦ୍ଧା ସେ ହାସ୍ୟ ସମ୍ବରଣ କରିବାର କୌଣସି ଆଶା ନ ଦେଖି ପ୍ରଥମ ମାଳି କ୍ରୋଧରେ କାନ୍ଦ କାନ୍ଦ ହୋଇ କହିଲା, ଦେଖ, ମୁଁ ବାଘ ଉପରେ ସବାର ହୋଇପାରେ କି ନା? ଏତେବେଳକୁ ଉଦ୍ୟାନର ପାର୍ଶ୍ୱବର୍ତ୍ତୀ ବସତିର ବାସିନ୍ଦାମାନେ ସେଠାରେ ଆସି ଠୁଳ ହୋଇଥିଲେ। ପ୍ରଥମ ମାଳି କନ୍ଥା ଭିଡ଼ି ବାଘ ଆଡ଼କୁ ମାଡ଼ି ଚାଲିଲା। ଜନତା ଭିତରୁ ଜଣେ ଦୁଇ ଜଣ କହି ପକାଇଲେ, ବାପର ପୁଅ ଏକା। ଦ୍ୱିତୀୟ ମାଳିର କାନରେ ଏ ମନ୍ତବ୍ୟ ପଡ଼ିଲା। ମୁହୂର୍ତ୍ତେ କିଂକର୍ତ୍ତବ୍ୟ ବିମୂଢ଼ ରହି ସେ ପାଟିକଲା, ରହ। ପ୍ରଥମ ତତ୍କ୍ଷଣାତ୍ ରହିଗଲା। ଦ୍ୱିତୀୟ କହିଲା, ମୋ ଆଗରେ ବାହାଦୁରୀ କରୁଛୁ? ମୁଁ ରାତି ରାତି ବାଘ ଉପରେ ସବାର ହୋଇ ଅରଣ୍ୟ ପର୍ବତ ବୁଲିଛି, ସତ କି ମିଛ ଦେଖ। ସେ ବି ବାଘ ଅଭିମୁଖେ ଅଗ୍ରସର ହେଲା ଅପେକ୍ଷାକୃତ କ୍ଷିପ୍ର ଗତିରେ। ଲୋକେ କହିଲେ, ଇଏ ବି ବାପର ବେଟା। ଉଭୟ ବାପର ବେଟା ବାଘର ଅଦୂରରେ ପରସ୍ପରକୁ ପ୍ରଥମେ ଅଟକାଇ ରଖିବାକୁ, ପରେ ଭୂତଳଶାୟୀ କରିବାକୁ ଉଦ୍ୟମ କଲେ। 15 ମିନିଟ୍ କାଳ ଲଢ଼େଇ ଚାଲିଲା। କେହି ବାଘ ପାଖରେ ପହଞ୍ଚିଲେ ନାହିଁ କି ସେ ଦିଗରେ ବିଶେଷ ଆଗ୍ରହୀ ଥିବାର ମନେ ହେଲା ନାହିଁ। ପ୍ରଭାତର କୋମଳ ଆଲୋକରେ ଏକ ଦିଗରୁ ଫାଶଗ୍ରସ୍ତ ସୁଗମ୍ଭୀର ବାଘ ଓ ଅନ୍ୟ ଦିଗରୁ କ୍ରମବର୍ଦ୍ଧିଷ୍ଣୁ କୌତୂହଳୀ ଜନତା ସେ ଲଢ଼େଇ ଉପଭୋଗ କରୁଥିଲେ। ଏତିକିବେଳେ ସେଠାରେ ଉପନୀତ ହେଲେ ଦୁଇ ଜଣ ରାଜକୀୟ କର୍ମଚାରୀ, କଟୁଆଳ ଓ ରଟୁଆଳ। କଥା କ'ଣ? ସେମାନେ ଘୋଡ଼ାରୁ ଓହ୍ଲାଇ ପ୍ରଶ୍ନ କଲେ। ଲଢ଼େଇ ଛାଡ଼ି ଉଭୟ ପ୍ରତିଦ୍ୱନ୍ଦ୍ୱୀ କାନ୍ଦି ପକାଇ ହାତ ଯୋଡ଼ କରି କର୍ମଚାରୀଙ୍କ ଆଗରେ ଛିଡ଼ା ହେଲେ। ଯେତେବେଳେ କର୍ମଚାରୀ ଦ୍ୱୟ ସେମାନଙ୍କ ଦ୍ୱନ୍ଦ୍ୱଯୁଦ୍ଧର କାରଣ ଜାଣିଲେ, ସେତେବେଳେ ପ୍ରବଳ ଭାବରେ ହସିବାକୁ ଲାଗିଲେ। ତମ ଦୁଇ ଛାଗ ଭିତରୁ ଗୋଟିଏ ପୁଣି ବାଘ ଉପରେ ସବାର ହେବ, ସେମାନେ କହିଲେ। ପ୍ରଥମ ମାଳି ସଙ୍ଗେ ସଙ୍ଗେ କୈଫିୟତ ଦେଲା, ହଜୁର, ମୁଁ ସେଇ କଥା କହିବାରୁ ଇଏ ମୋତେ ବାଡ଼େଇଲା।
ମୁଁ କହିଲି, ବାଘ ଉପରେ ସିନା କଟୁଆଳ ଓ ରଟୁଆଳ ବସିବେ, ତୋ ମୋ ଭଳି ଛାଗ କ'ଣ ସେଠି ବସିବାକୁ ହକଦାର? ଦ୍ୱିତୀୟ କହିଲା, ମୁଁ ବି ଠିକ୍ ସେଇ କଥା କହିବାରୁ ଇଏ ମୋତେ ବାଡ଼େଇଲା ହଜୁର। ମୁଁ କହିଲି, ବାଘ ଉପରେ ସିନା ରଟୁଆଳ ବା କଟୁଆଳ ବସିବା କଥା, ଆମ ଭଳି ଛାରା ଦପି ଛାଗ ବସିଲେ କ'ଣ ଶୋଭା ପାଇବ? କଟୁଆଳ କହିଲେ, ନା, ତୁମେ ଦୁହେଁ ଏଇ କଥା କହିନଥିଲ, ତେଣୁ ତୁମ ଭାଗ୍ୟରେ ବହୁତ ଦୁଃଖ ଅଛି। ରଟୁଆଳ କହିଲେ, ଆଶ୍ଚର୍ଯ୍ୟ, ତୁମ ମୁଣ୍ଡକୁ କିପରି ଏତିକି ଜୁଟିଲା ନାହିଁ ଯେ ମୁଁ ରଟୁଆଳ? ଖୋଦ୍ ରାଜାଙ୍କ ଆଦେଶ ରଟନା କରିବା ଯାହାର କାମ, ବାଘ ଉପରେ ଆଗ ତାହାରି ବସିବା କଥା। ହାତୀ ଉପରେ ବସି ଆଦେଶ ଜାରି କଲେ ଲୋକେ ଯେତିକି ଭୟରେ ଶୁଣନ୍ତି, ବାଘ ଉପରେ ବସିଲେ ତାଠୁ ଅଧିକ ସମ୍ଭ୍ରମରେ ଶୁଣିବେ। କଟୁଆଳ ରଟୁଆଳଙ୍କ ଉଦ୍ଦେଶ୍ୟରେ ଏକ ତୀବ୍ର କଟାକ୍ଷ ଆଣି ମାଳିମାନଙ୍କୁ କହିଲେ, କଟୁଆଳ ବା ରଟୁଆଳ କାହିଁକି? କେବଳ ମାତ୍ର କଟୁଆଳ ହିଁ ଯେ ବାଘ ପିଠିରେ ବସିବାକୁ ହକଦାର, ଏତକ ମାଲୁମ ନଥିଲା? ତାପରେ ହଠାତ୍ ଏକ ନାଟକୀୟ ଘଟଣା ଘଟିଲା। କଟୁଆଳ ଓ ରଟୁଆଳ ଉଭୟ ଚଟାପଟ ସ୍ୱ ସ୍ୱ ଲାଠିମାନ ପରସ୍ପର ପ୍ରତି ଉଦ୍ୟତ କରି ଧରିଲେ। ଏକ ଦିଗରୁ ନିରାସକ୍ତ ଭାବରେ ବାଘ ଓ ଅନ୍ୟ ଦିଗରୁ ଉଦ୍ଗ୍ରୀବ ଜନତା ଅନାଇ ରହିଲେ। କଟୁଆଳ ଓ ରଟୁଆଳ ବହୁକାଳରୁ ଲାଠି ଚାଳନା ଭୁଲି ଯାଇଥିଲେ। ସୁତରାଂ ଲାଠି ଦୁଇଟିରେ ପରସ୍ପରକୁ କେବଳ ଠେଲି ରଖିବା ବ୍ୟତୀତ ପ୍ରାୟ ଅଧଘଣ୍ଟାଏ କାଳ ସେମାନେ ଆଉ କିଛି ନ କରିବାରୁ ସେମାନଙ୍କୁ ଉତ୍ସାହ ଦେବା ପାଇଁ ଅର୍ଦ୍ଧେକ ଜନତା ସ୍ଲୋଗାନ ଦେଲେ, ବାଘ ଉପରେ ଚଢ଼ିବ କିଏ, ମହାବୀର କଟୁଆଳ। ଏବଂ ଅନ୍ୟ ଅର୍ଦ୍ଧେକ ସ୍ଲୋଗାନର ଦ୍ୱିତୀୟାର୍ଦ୍ଧରେ କହିଲେ, ବାହାଦୁର ରଟୁଆଳ। ଏତିକିବେଳେ ସେଠାରେ ହଠାତ୍ ପହଞ୍ଚିଗଲେ ରାଜ୍ୟର ମନ୍ତ୍ରୀ ଓ ସେନାପତି। ସେମାନଙ୍କୁ ଦେଖି ଲାଠିମାନ ନମିତ କରି କଟୁଆଳ ଓ ରଟୁଆଳ ପ୍ରଣାମ କଲେ ଓ କୋହରେ ଭାଙ୍ଗି ପଡ଼ିଲେ। ରଟୁଆଳ ପ୍ରଥମେ କହିଲେ, ହଜୁର, ମୁଁ କହିଲି କି ମନ୍ତ୍ରୀ ବା ସେନାପତି ସିନା ଏଭଳି ବାଘରେ ଚଢ଼ିଲେ ମାନିବ, ଆମେ ଚଢ଼ିଲେ କ'ଣ ଦେଖାଯିବ? ଆମ 14 ପୁରୁଷରେ କେହି ବାଘ ଚଢ଼ିଥିଲେ? କଟୁଆଳ କହିଲେ, ମୁଁ ଆଉ କ'ଣ କହିଲି କି? ମୁଁ କେବଳ ସଂଶୋଧନ କରି କହିଥିଲି, ଆମ 58 ପୁରୁଷରେ କେହି ବାଘ ଚଢ଼ିଥିଲେ? ମନ୍ତ୍ରୀ କହିଲେ, ନା, ତୁମେ ଦୁହେଁ ସେଇଆ କହିନାହଁ, କାରଣ ଆମେ ଭିନ୍ନ ଧରଣର ସ୍ଲୋଗାନ ଶୁଣିବାକୁ ପାଇଲୁ। ତମମାନଙ୍କ କପାଳରେ ବହୁତ ଦୁଃଖ ଅଛି। ସେନାପତି କହିଲେ, ତେବେ ଏକଥା ଠିକ୍ ଯେ ମୋ ପୂର୍ବପୁରୁଷମାନେ ବାଘ ଚଢ଼ିବାରେ ଓସ୍ତାଦ ଥିଲେ। ମୋର ସ୍ୱର୍ଗତ ପିତୃଦେବ ତାଙ୍କ ବାଳୁତ କାଳରେ ଗୋଟିଏ ମୋଟା ନରମ ବାଘ ଚଢ଼ି ଚାଟଶାଳୀକୁ ଯିବା ଆସିବା କରୁଥିଲେ। ମନ୍ତ୍ରୀ କହିଲେ, ମୋ ମାମୁଁ ଘରେ ସର୍ବଦା ଗଣ୍ଡାଏ 6ଟା ବାଘ ବାଘୁଣୀ ପୋଷା ହେଉଥିଲେ। ମୋ ବୋଉ ବାଳୁତ କାଳରେ ସେମାନଙ୍କୁ ପିଲେଇ ଭଳି ଆଉଁସି ଆଉଁସି କରୁଥାଏ। ଲୋକେ ମନ୍ତ୍ରୀଙ୍କ ଏତାଦୃଶ ବିବୃତିକୁ ତାରିଫ କରି ହସିଲେ। ସେନାପତି କହିଲେ, ବେଶ, ମୁଁ ମୋ ବାପାଙ୍କ ଆଦର୍ଶ ଅନୁସରଣ କରି ବର୍ତ୍ତମାନ ବାଘ ଉପରେ ଚଢ଼ିବି। ତମେ ତମ ବୋଉଙ୍କ ଆଦର୍ଶରେ ତାକୁ ଆଉଁସି ପାର। ଏଥର ଲୋକେ ସେନାପତିଙ୍କ ଜବାବକୁ ତାରିଫ କରି ହସିଲେ। ଜନତାର ହାସ୍ୟରୋଳ ଭିତରେ ହଠାତ୍ ଦେଖାଗଲା, ମନ୍ତ୍ରୀ ଓ ସେନାପତି ନିଜ ନିଜର କଟିପ୍ରାନ୍ତରୁ ଶାଣିତ ତରବାରୀ ବାହାର କରି ପରସ୍ପର ଆତ୍ମରକ୍ଷା କରି ଚକ୍ରାକାରରେ ବୁଲିବାକୁ ଲାଗିଛନ୍ତି। ଏକ ଦିଗରୁ ବାଘ ହାଇ ମାରିଲା ଓ ଅନ୍ୟ ଦିଗରୁ ଲୋକେ କରତାଳି ଧ୍ୱନି ଦେଲେ। ଏତିକିବେଳେ ଦୂରରୁ ରାଜକୀୟ ଦେହରକ୍ଷୀମାନଙ୍କର କୁହାଟ ଶୁଭିଲା ଓ ଲୋକେ ପଛକୁ ଚାହିଁ ଦେଖିଲେ ରାଜାଙ୍କ ରଥ ଝପଟି ଆସୁଛି। ସେନାପତି ଓ ମନ୍ତ୍ରୀ ତତ୍କ୍ଷଣାତ୍ ଅସଟିମାନ ଖୋପରେ ପୁରାଇ ରଥ ଆଗରେ ଶୋଇପଡ଼ିଲେ। ତାପରେ ଜରାଗ୍ରସ୍ତ ଅତିକା ବୃଦ୍ଧ ରାଜାଙ୍କୁ ଦ୍ୱାଦଶ ପରିଚାରକ ଧରାଧରି କରି ଅବତରଣ କରାଇଲେ। ରଥ ପଛରେ ଧାଇଁ ଧାଇଁ ପରିଚାରକମାନେ ଆଣିଥିବା ଗୋଟିଏ ସିଂହାସନରେ ରାଜା ବସିଲେ। ମନ୍ତ୍ରୀ ଓ ସେନାପତି ଉଭୟ ତତ୍ପର ହୋଇ କିଛି କହିବାକୁ ଯାଉଥିଲେ, କିନ୍ତୁ ରାଜା ସେମାନଙ୍କୁ କହିଲେ, ପାଟି ଫିଟେଇବା ଦରକାର ନାହିଁ। ଗୁପ୍ତଚରଠୁ ମୁଁ ସବୁ ଖବର ପାଇଛି। ତମେ ଦୁହେଁ ଆପାତତଃ କାର୍ଯ୍ୟଚ୍ୟୁତ ହେଲ। ମୋ ଅରଣ୍ୟର ବାଘ ମୋ ଉଦ୍ୟାନକୁ ଆସି ଫାଶରେ ପଡ଼ିବ, ଅଥଚ ମୁଁ ଚଢ଼ିବିନି, ଚଢ଼ିବ ତମେମାନେ ନୁହେଁ? ମନ୍ତ୍ରୀ ଓ ସେନାପତି କାନ ମୋଡ଼ି ହେଲେ ଓ ପଗଡ଼ିରେ ଲୁହ ପୋଛି କହିଲେ, ମଣିମାଙ୍କ ଛଡ଼ା ଆଉ କେହି ଚଢ଼ିବାର ପ୍ରଶ୍ନ ଉଠିପାରେ ନା। ଠିକ୍, ଆମ୍ଭେ ଚଢ଼ିବା। ଆଜ୍ଞା, ଚଢ଼ିବା ହୁଅନ୍ତୁ, ମନ୍ତ୍ରୀ, ସେନାପତି, କଟୁଆଳ, ରଟୁଆଳ ଓ ମାଳିମାନେ କହିଲେ। କିନ୍ତୁ ଆମ୍ଭେ ଚଢ଼ିପାରିବା ନାହିଁ। ଆମ୍ଭେ ମୋଟା ଓ ଅସୁସ୍ଥ ଅଟୁ। ଆଜ୍ଞା, ମଣିମା ଚଢ଼ିବା ଉଚିତ ହେବ ନାହିଁ। ମଣିମା ଅତ୍ୟନ୍ତ ସ୍ୱାସ୍ଥ୍ୟବାନ ଓ ଅସୁସ୍ଥ ଅଟନ୍ତି।
ମୋର ହୋଇ ମୋର ପୁତ୍ର ଚଢ଼ିବେ। ଯାଅ, କୁମାରଙ୍କୁ ଡାକି ଆଣ। କଟୁଆଳ ଘୋଡ଼ାରେ ବସି ଛୁଟିଲେ। ରାଜଧାନୀର ଏକ ଜନବିରଳ ଅଂଶରେ ସୁନ୍ଦର ସୁକୁମାର ରାଜକୁମାର ବାସ କରୁଥିଲେ। ରାଜାଙ୍କର ଏକମାତ୍ର ସନ୍ତାନ ହୋଇଥିବା ସତ୍ତ୍ୱେ ପ୍ରସାଦର ବିଳାସ ବ୍ୟସନ ହଟ୍ଟଗୋଳ ତାଙ୍କୁ ଭଲ ଲାଗୁନଥିଲା। ସେ ଅଧ୍ୟୟନ ଓ ନିଭୃତ ଚିନ୍ତାରେ ସମୟ ଅତିବାହିତ କରୁଥିଲେ। ଜନସମୁଦ୍ର ଦୁଇ ଭାଗ ହୋଇଗଲା। ରାଜକୁମାରଙ୍କ ଜୟଧ୍ୱନିରେ ପ୍ରାନ୍ତର ପ୍ରକମ୍ପିତ ହେଲା। ରାଜକୁମାର ଜନତା ମଝି ଦେଇ ଅଶ୍ୱାରୋହଣ କରିଆସି ପିତାଙ୍କ ସମ୍ମୁଖରେ ଅବତରଣ କଲେ ଓ ଅଭିବାଦନ ଜଣାଇଲେ। ରାଜକୁମାର, ତୁମେ ଆଜି ରାଜ୍ୟର ଇତିହାସରେ ସର୍ବୋଚ୍ଚ ଗୌରବର ଅଧିକାରୀ ହେବାକୁ ଯାଉଛ। ଏ ବ୍ୟାଘ୍ରପୃଷ୍ଠରେ ତୁମେ ଆରୋହଣ କର। ରାଜକୁମାର ଧୀର କଣ୍ଠରେ କହିଲେ, ଛାମୁ, ମୋର ଏ ଗୌରବ ଲୋଡ଼ା ନାହିଁ। ରାଜା ଧମକ ଦେଇ କହିଲେ, ମୋର ଲୋଡ଼ା ନାହିଁ ବୋଇଲେ? ତମେ ଜଣେ ବ୍ୟକ୍ତି ଭାବରେ ଏ ଗୌରବ ପ୍ରତି ଲାଳାୟିତ ନ ହୋଇପାର, କିନ୍ତୁ ମୋର ପୁତ୍ର ଭାବରେ, ମୋର ପ୍ରତିନିଧି ଭାବରେ, ଆମ ରାଜବଂଶର ପ୍ରତୀକ ଭାବରେ ତମକୁ ଏ ଗୌରବରେ ଭୂଷିତ ହେବାକୁ ହିଁ ପଡ଼ିବ। ରାଜକୁମାର ପୁଣି କହିଲେ, କ୍ଷମା କରିବେ ମହାରାଜ, କିନ୍ତୁ ଏହା ସମ୍ପୂର୍ଣ୍ଣ ନିରର୍ଥକ। ଏ ସମଗ୍ର ଘଟଣା ଏକ ଅନ୍ଧ ଅହମିକାର ପ୍ରତିଯୋଗିତା ମାତ୍ର। ଚୁପ୍ କର, ରାଜା କହିଲେ। ମୋ ପୁତ୍ର ଏଡ଼େ ମୂର୍ଖ ହୋଇପାରେ ଯେ ଏଇ ବିରାଟ ଜନତା ଆଗରେ ବ୍ୟାଘ୍ରାରୋହଣର ମୂଲ୍ୟ ବୁଝିପାରିବ ନାହିଁ, ଏକଥା ମୁଁ କଳ୍ପନା କରିନଥିଲି। ଜନସମୁଦ୍ରରୁ ସ୍ଲୋଗାନ ଉଠିଲା, ବାଘ ଉପରେ ଚଢ଼ିବ କିଏ? ବୀରୋତ୍ତମ ରାଜକୁମାର। ବିଜେ କରିବା ହୁଅନ୍ତୁ ମଣିମା। ମନ୍ତ୍ରୀ ଓ ସେନାପତି ରାଜକୁମାରଙ୍କୁ ବାଘ ଆଡ଼କୁ ଶଙ୍ଖୁଳି ନେବାକୁ ତତ୍ପର ହେଲେ। ଦୀର୍ଘ ନିଶ୍ୱାସ ଛାଡ଼ି ରାଜକୁମାର ବାଘ ଆଡ଼କୁ ଆଗେଇଲେ। ହରଷିତ ରାଜା ସ୍ୱୟଂ ଏଥର ସ୍ଲୋଗାନରେ ନେତୃତ୍ୱ ନେଲେ ଓ ସଭିଏଁ କଣ୍ଠ ବିଦୀର୍ଣ୍ଣ କରି ସହଯୋଗ କଲେ। ମନ୍ତ୍ରୀ, ସେନାପତି, କଟୁଆଳ ତଥା ରଟୁଆଳ ଆନନ୍ଦାତିଶଯ୍ୟାରେ ନାଚି ପକାଇଲେ। ରାଜକୁମାର ବାଘ ପିଠିରେ ଚଢ଼ି ବସିଲେ। ଜନତାର ବିପୁଳ କରତାଳି ମଧ୍ୟରେ ସେନାପତି ତରବାରୀ ସାହାଯ୍ୟରେ ବାଘ ପାଦରୁ ଫାଶ କାଟିଦେଲେ। ବାଘ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲା। ଆମ୍ଭ ପୁତ୍ର, ରାଜା କହିଲେ। ଗୋଟିକ ପଣେ ମହାରାଜ, ସେନାପତି କହିଲେ। ରାଜ୍ୟର ଗୌରବ, ମନ୍ତ୍ରୀ କହିଲେ। ରାଜ୍ୟର ଭାଗ୍ୟକାଶର ସବୁଠାରୁ ଉଜ୍ଜ୍ୱଳ ନକ୍ଷତ୍ର, ସେନାପତି ପୁଣି କହିଲେ। କବିତା ଏଁ? ହେ ହେ, ତୁମେ ଭୂତ ଦୁଇଟାକୁ ଆମେ କ୍ଷମା କଲୁ, ରାଜା ପ୍ରୀତିପୂର୍ଣ୍ଣ ହସ ହସି ଜଣାଇଦେଲେ। ସେନାପତି ଓ ମନ୍ତ୍ରୀ ସାଷ୍ଟାଙ୍ଗ ତଳେ ପଡ଼ି ରାଜାଙ୍କ ପାଦୁକା ଯୁଗଳର ତୀକ୍ଷ୍ଣ ଅଗ୍ରଭାଗରୁ ଚୁମା ଦ୍ୱାରା ଧୂଳିତକ ପରିଷ୍କାର କରିଦେଲେ। ବାଘ ଗତି ବଢ଼ାଇଲା। ତାପରେ ସେ ଅରଣ୍ୟରେ ଅଦୃଶ୍ୟ ହୋଇଗଲା ଅଚିରେ। ସ୍ଲୋଗାନ ବନ୍ଦ ହେଲା। 5 ମିନିଟ୍ ନିସ୍ତବ୍ଧତା ପରେ ରାଜା ପାରିଷଦବର୍ଗଙ୍କ ମୁହଁକୁ ଅନାଇ କହିଲେ, ତାପରେ? ପାରିଷଦବର୍ଗ ପରସ୍ପର ଆଡ଼କୁ ପ୍ରଶ୍ନସୂଚକ ଆଖିରେ ଅନାଇଲେ। ରାଜା ବିକଳ କଣ୍ଠରେ ପଚାରିଲେ, ରାଜକୁମାର ଫେରିବେ କେମିତି? କେହି କିଛି ଉତ୍ତର ଦେଲେ ନାହିଁ। ରାଜା ହଠାତ୍ ଚିତ୍କାର କଲେ, ବଣ ଭିତରକୁ ଯାଇ ତାଙ୍କୁ ନେଇ ଆସ। ସେନାପତି ଓ ସେନାନୀ ଅରଣ୍ୟ ଅଭିମୁଖେ ଘୋଡ଼ା ଛୁଟାଇ ଦେଲେ। ଲୋକେ କରତାଳି ଦିଅନ୍ତେ ରାଜା କ୍ରୁଦ୍ଧ ହୋଇ କହିଲେ, ଏମାନଙ୍କୁ ଘଉଡ଼ାଇ ଦିଅ। ଦେହରକ୍ଷୀମାନେ ଝପଟି ଯାଇ ଜନତାକୁ ତଡ଼ିଦେଲେ। 2 ଘଣ୍ଟା ପରେ ସେନାପତି ଅରଣ୍ୟ ଭିତରୁ ଫେରିଲେ, ରାଜକୁମାରଙ୍କ ରକ୍ତାକ୍ତ ଉତ୍ତରୀୟଟି ଧରି।